Hello students, welcome to RKD Classes. ମୋ ନାଁ ସୁମିତ ଆଚାର୍ଯ୍ୟ। ଆଜି ଆମେ ବଟନୀର ଏକ ପର୍ଟିକୁଲାର ଟପିକ, ଯୋଉଟା କି ପ୍ରିନ୍ସିପଲ୍ସ ଅଫ ଇନହେରିଟାନ୍ସ, ଯୋଉଟା କି ଗୋଟେ ଜେନେଟିକ୍ସର ପାର୍ଟ ହେଲା, ତ ସେଇଟାକୁ ଆମେ କଭର କରିବା। ଆମେ CHSE ତରଫରୁ କୋଶ୍ଚିନ୍ ବ୍ୟାଙ୍କ ସଲ୍ଭ କରୁଛୁ ଆଉ ସେଠିରୁ ଯୋଉ MCQ ଚାଲି କଣ୍ଟିନ୍ୟୁ ଚାଲିଛି ଏବେ, ଠିକ ଅଛି। 1ରୁ 8 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡି ପ୍ରିଭିୟସ କ୍ଲାସରେ କରିଦେଇଥିଲେ। ଯୋଉମାନେ ନୂଆ ଭିଉର୍ସ ଅଛନ୍ତି ବା ନୂଆ ଷ୍ଟୁଡେଣ୍ଟସ ଅଛନ୍ତି, ସେମାନେ ଯାଇକି ଚେକ୍ କରିଦିଅନ୍ତୁ, ଠିକ ଅଛି। ସେଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯାକ ଅଛି ଆଉ ମୁଁ ନୋଟ୍ସ ମଧ୍ୟ ପ୍ରୋଭାଇଡ କରୁଛି ସର୍ଟ ନୋଟ୍ ପାଇଁ, ଠିକ ଅଛି। ଯଦି ତମେ MCQ ବି କରୁଛ ୱିଥ୍ ସର୍ଟ ନୋଟ୍, ତ ତମକୁ ଦୁଇଟା ଜିନିଷ ଏକା ସାଙ୍ଗେ ପ୍ରାକ୍ଟିସ ହେଇଯିବ, ଠିକ ଅଛି। ଆଉ ମୁଁ କିଛି କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ କରୁଛି ଯୋଉଟା କି ତମକୁ କରିବାକୁ ପଡିବ, ଯୋଉଟା କି ତମ ପ୍ରାକ୍ଟିସ ହେଇଯିବ ଏକ୍ଜାମ ପାଇଁ, ଠିକ ଅଛି ପିଲେ। ତ ଆଜି ଆମେ ଏଇ କୋଶ୍ଚିନ୍ ବ୍ୟାଙ୍କର ହିଁ MCQ ର 9 ନମ୍ବର ପରଠୁ କୋଶ୍ଚିନ୍ ଆଟେଣ୍ଡ କରିବା, ଠିକ ଅଛି ପିଲେ। ତ ଚାଲ, ପ୍ରିଭିୟସ କ୍ଲାସରେ ମୁଁ ମଧ୍ୟ କହିଥିଲି କି ଯୋଉ ନୂଆ ଭିଉର୍ସ ଆସିଛନ୍ତି ତାଙ୍କ ପାଇଁ ମଧ୍ୟ କହିଦଉଛି କି ଯୋଉଟା ଆମର ଗ୍ରୁପ ଅଛି ହେଲା, ଗ୍ରୁପ ଏ, ଗ୍ରୁପ ବି ଆଉ ଗ୍ରୁପ ସି, କୋଶ୍ଚିନ୍ ବ୍ୟାଙ୍କ ତିନିଟାରେ ଡିଭାଇଡ ହେଇଛି ହେଲା। ତ କୋଶ୍ଚିନ୍ ଏ ରେ ଆସିବ, ମିନ୍ସ ଗ୍ରୁପ ଏ ରେ କଣ ଆସିବ? ତମକୁ ୱାନ୍ ମାର୍କ କୋଶ୍ଚିନ୍ ଆସିବ, ଯେମିତି କି MCQ ହେଇଗଲା, ସବଷ୍ଟିଟ୍ୟୁସନ୍ସ ହେଇଗଲା। ତାପରେ କୋଶ୍ଚିନ୍ ବି ରେ ଆସିବ ବା ଆମର ଗ୍ରୁପ ବି ରେ ଆସିବ, ତମକୁ ସର୍ଟ ନୋଟ୍ସ ଆସିଯିବ, ନହେଲେ ତମକୁ ଡିଫରେନ୍ସ ଆସିଯିବ 2 ବା 3 ମାର୍କ ବାଲା, ଠିକ ଅଛି। ତାପରେ option C, means group C ରେ ଆସିଯିବ ତମର ଲଙ୍ଗ ଟାଇପ ର କୋଶ୍ଚିନ୍, ଯୋଉଟାର ମାର୍କିଂ ରହିବ 5 ମାର୍କ, ଠିକ ଅଛି ପିଲେ। ତ ଏଇ ଜିନିଷ ମନେ ରଖ, ତମକୁ ଆଇଡିଆ ରହିବ କି କୋଉଟା କେତେବେଳେ ଆଟେଣ୍ଡ କରିବ, କେତେ ମାର୍କ ତମେ ଆଟେଣ୍ଡ କରିଛ ହେଲା। ତ ଚାଲ ଯିବା। ଆମେ ଅପସନ ଏ କରୁଥିଲେ, ସରି, ଗ୍ରୁପ ଏ କରୁଥିଲେ। ଗ୍ରୁପ ଏ ରେ ଆମର କଣ କଣ ଆସୁଛି କହିଥିଲି? MCQ, one word substitutions, ତାପରେ ଆସିଲା କରେକ୍ଟ ଦ ମିଷ୍ଟେକ୍ସ ହେଲା। କରେକ୍ଟ ଦ ମିଷ୍ଟେକ୍ସ ମାନେ କଣ? ଅଣ୍ଡରଲାଇନ ଥିବ, ସେଟା ଭୁଲ ଥିବ, ତମେ ଯଦି ଆନ୍ସର ଜାଣିଛ ତ ତମେ ସେଠିକି ରିପ୍ଲେସ କରିବ, ଠିକ ଅଛି ପିଲେ। ଆଗକୁ ଆମେ କରିବା, ବହୁତ ସାରା କୋଶ୍ଚିନ୍ ଏମିତି କରିବା ଆଉ ମୋ ସହିତ କରିଚାଲ, ପ୍ରାକ୍ଟିସ ବି କରିଦିଅ। ମୁଁ ବହୁତ ସାରା କୋଶ୍ଚିନ୍ ଦେବି, ଠିକ ଅଛି। ଚାଲ, ଆମେ ପ୍ରିଭିୟସ କ୍ଲାସରେ କିଛି ଗୋଟେ କୋଶ୍ଚିନ୍ ପଚାରିଥିଲୁ ହେଲା। ଯେମିତି କି ଗୋଟେ କୋଶ୍ଚିନ୍ ଥିଲା, "Who is the father of genetics?" ଠିକ ଅଛି। ବହୁତ ସାରା ପିଲା ୟାର ଆନ୍ସର ଦେଇଥିଲେ, ମତେ ବହୁତ ଖୁସି ଲାଗିଥିଲା କି ତମେ ଲାଇଭ ଚାଟରେ ବି ଆନ୍ସର ଦଉଛ, ତମେ କମେଣ୍ଟ ବକ୍ସରେ ବି ଆନ୍ସର ଦଉଛ, ମୋ କ୍ଲାସକୁ ଫଲୋ କରୁଛ। ଆଉ ଯୋଉମାନେ ନୂଆ ବି ଆସିଛନ୍ତି ସେମାନଙ୍କୁ କହିଦଉଛି କି ଆପଣମାନେ ଯଦି ଏଇ କୋଶ୍ଚିନ୍ ଯାକ ଫଲୋ କରିବେ, ଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ, ଠିକ ଅଛି। ଆଉ ଏଇଟା ଆସିଯାଇଛି ବହୁତ ଥର ମଧ୍ୟ। ତମେ ଏଇ ଜିନିଷକୁ ଫଲୋ କର ହେଲା। ଯାହା ମୁଁ ଏକ୍ସଟ୍ରା କୋଶ୍ଚିନ୍ ଦଉଛି ସଲ୍ଭ କର ଆଉ ତାକୁ କମେଣ୍ଟ ବକ୍ସରେ ଲେଖ, ଠିକ ଅଛି। ଚାଲ, ଆଜି ଆମେ ଏଇଟା ଡିସ୍କସନ କରିଦେବା। ଯଦି ଆଗକୁ ଯାହା ବି ନୂଆ କୋଶ୍ଚିନ୍ ଆସିବ ଆଉ ଆପଣମାନେ ଆନ୍ସର ଦିଅନ୍ତୁ, ଆପଣଙ୍କୁ ପ୍ରାକ୍ଟିସ ହବ, ଠିକ ଅଛି, କମେଣ୍ଟ ବକ୍ସ ନହେଲେ ଲାଇଭ ଚାଟରେ। ତ ୟାର କୋଶ୍ଚିନ୍ କଣ କହିଛି? "Who is the father of genetics?" ଠିକ ଅଛି। ଚାଲ, ଡେରି ନ କରିକି ୟାର ଆନ୍ସର କଣ ହବ? ୟାର ଆନ୍ସର ହବ ଗ୍ରେଗର ଜୋହନ ମେଣ୍ଡେଲ, ଠିକ ଅଛି, ଯିଏକି ଆମର ଫାଦର ଅଫ ଜେନେଟିକ୍ସ ବା ମଡର୍ନ ଜେନେଟିକ୍ସ ହିସାବରେ କାଉଣ୍ଟ କରାଯାଏ, ଠିକ ଅଛି। ଚାଲ, ଆମେ ଯିବା ଏବେ 9 ନମ୍ବର କୋଶ୍ଚିନ୍, ଯୋଉଟା ଆମେ ଛାଡିଥିଲେ, 8 ନମ୍ବର ଯାଏ କରିଦେଇଥିଲେ। କିଛି ବି ଡାଉଟ 8 ନମ୍ବର ଭିତରେ ଥିଲା, ସେଟା ବି ମଧ୍ୟ ପଚାରି ପାରିବ, ଠିକ ଅଛି। କମେଣ୍ଟରେ ପଚାର ହେଲା। ମୁଁ ତମକୁ ଆଇଦର ଟେଲିଗ୍ରାମ ଲିଙ୍କ ଅଛି, ସେଠି ଯାଅ, ଜଏନ କର ଗ୍ରୁପରେ, ମୁଁ ତାର ଆନ୍ସର ସେଇଠି ଦେବି, ନହେଲେ କମେଣ୍ଟରେ ମଧ୍ୟ ଆନ୍ସର ମୁଁ ଦେଇଦେବି, ଠିକ ଅଛି। ତ କୋଶ୍ଚିନ୍ ନମ୍ବର 9 କଣ ପଚାରିଛି? "Select the correct statement." ଏ ପର୍ଯ୍ୟନ୍ତ ଆମେ ଇନକରେକ୍ଟ ଷ୍ଟେଟମେଣ୍ଟ ଚୁଜ କରୁଥିଲୁ, ଏବେ ଆମେ ଗୋଟେ କରେକ୍ଟ ଷ୍ଟେଟମେଣ୍ଟକୁ ଚୁଜ କରିବା। ତିନିଟା ଚାରିଟା ଭିତରୁ ଗୋଟେ ତିନିଟା ଭୁଲ ଅଛି, ଗୋଟେ ଠିକ ଅଛି, ଠିକ ଅଛି। ତ ଚାଲ, ଅପସନ ପଢିଦବା କଣ କଣ ଦେଇଛି। ଅପସନ ଏ ରେ କହିଛି "Spliceosome takes place in translation." ଜାଣିନେ କଣ ହବ ୟାର answer. B, "Punnett square was developed by a British scientist." ଏଟା ବି ଜାଣିନେ। C, "Franklin Stahel coined the term linkage." ଏଟା ବି ଆମେ ଜାଣିନେ ହେଲା। ଅପସନ ଡି ଯୋଉଟା କି "Transduction was discovered by A Eijkman" ହେଲା, ଠିକ ଅଛି। ତ ଏଇ ଜିନିଷ ମନେ ରଖ, କୋଶ୍ଚିନ୍ ଅପସନ ଭଲସେ ପଢିବ ହେଲା। ଯଦି ତମେ ଅପସନରେ ଯଦି ଆନ୍ସର ଜାଣି ଦଉଛ ହେଲା, ତ ସବୁ ବହୁତ ବଢିଆ ହେଲା। ଦେଖ, ଯେମିତି କି ମୁଁ ତମକୁ କହିବି, ପ୍ରିଭିୟସ କ୍ଲାସରେ ଆମ ପ୍ରିଭିୟସ ଭିଡିଓରେ ଡିସ୍କସ କରିଥିଲେ କଣ? ଲିଙ୍କେଜ। ଲିଙ୍କେଜ କିଏ କରିଥିଲେ, ମୁଁ ତାକୁ ଭଲସେ ବୁଝେଇଥିଲି। ତ ଦେଖ, ୟାର ଲିଙ୍କେଜ ର କଣ ହବ ଆନ୍ସର? ଲିଙ୍କେଜ ର ହବ TH Morgan ହେଲା। ତ ଫିର ବି ମୁଁ ଆଗକୁ ଦେଖେଇ ଦଉଛି। ସଲ୍ୟୁସନ କୁ ଚାଲ ଯିବା ହେଲା। ସଲ୍ୟୁସନ ରେ ଫାର୍ଷ୍ଟ ଅପସନ ରେ ଆମେ କଣ ପଚାରିଥିଲା? ଯୋଉ ସ୍ପ୍ଲିସୋଜୋମ ଅଛି ସେଟା କଣ ହେଲା। Spliceosome is a structure in which splicing reactions takes place ହେଲା। ଏଟା ଗୋଟେ ଷ୍ଟ୍ରକ୍ଚର ଯୋଉଠି କି ସ୍ପ୍ଲାଇସିଂ ରିଆକ୍ସନ ଦେଖାଯାଏ ହେଲା। ସ୍ପ୍ଲାଇସିଂ ମିନ୍ସ କଣ? ସ୍ପ୍ଲାଇସିଂ ମାନେ କଣ? ଏଟା ଗୋଟେ ଟାଇପର ପ୍ରୋସେସ ଯୋଉଠି କି ଯୋଉ କୋଡିଂ ହଉନଥିବ, ଯୋଉ ପାର୍ଟରେ କୋଡିଂ ହଉନଥିବ, ସେ ରିଜନକୁ କଣ କୁହାଯାଉଥିଲା?
ଇଣ୍ଟ୍ରନ କୁହାଯାଉଥିଲା, ହେଲା। ଆଉ ଯୋଉଠି କୋଡିଂ ହଉଥିଲା ସେଟାକୁ କଣ ଏକ୍ସନ କୁହାଯାଉଥିଲା। ତ ଇଣ୍ଟ୍ରନ ଯୋଉଠି ଅଛି, ହେଲା, ସେମାନଙ୍କୁ ରିମୁଭ କରିଦେବା, ହେଲା, ଯୋଉ ନନ୍ କୋଡିଂ ରିଜିୟନକୁ ରିମୁଭ କରିଦେବା। କୋଉଠୁ? RR ସରି mRNA ରୁ, ହେଲା, ଠିକ ଅଛି। ମେସେଞ୍ଜର RNA ରୁ କାହାକୁ ରିମୁଭ କରିଦେବା? ନନ୍ କୋଡିଂ ରିଜନ ବା ଇଣ୍ଟ୍ରନ କୁ ରିମୁଭ କରିଦେବା ଆଉ ଲିଭିଂ ଓନ୍ଲି ଏକ୍ସନ୍ସ, ହେଲା, ମିନ୍ ଖାଲି କୋଡିଂ ପାର୍ଟ କୁ ରଖିବା, ହେଲା। ଆଉ ଯୋଉଟା କି କଣ ହବ ଫ୍ୟୁଚରରେ, କଣ ଟ୍ରାନ୍ସଲେଟେଡ ଇଣ୍ଟୁ ପ୍ରୋଟିନ ରେ କନଭର୍ଟ ହବ, ହେଲା, ଯୋଉ ଏକ୍ସନ ରହିବେ, ହେଲା। ତ କଣ ହେଲା? ସ୍ପ୍ଲିସୋଜୋମ କଣ ହେଲା ଏଠି? ହେଲା କି ଟେକ୍ସ ପାର୍ଟ ହେଲା କି ଟ୍ରାନ୍ସଲେସନ ରେ? ନା, ହେଲାନି। ତ ଏଇ ଅପସନଟା କଣ ହେଇଯିବ? ଭୁଲ ହେଇଯିବ। ଏକ୍ସନ ହେଲା, ଇଣ୍ଟ୍ରନ ତ ହେଲାନି ନା। ତ ସେଇ ହିସାବରେ ଏଟା କଣ ହବ? ଭୁଲ ହେଇଯିବ। ଏବେ ଦେଖିବା ସେକେଣ୍ଡଟା କଣ କହିଛି। ସେକେଣ୍ଡଟାରେ କହିଛି TH, ସରି, ଅପସନ ସି କହିଦଉଛି, ହେଲା। TH Morgan. ମୁଁ କହିଦେଲି ଲିଙ୍କେଜ କିଏ କରିଥିଲେ? TH Morgan କରିଥିଲେ। ପ୍ରିଭିୟସ କ୍ଲାସରେ ମଧ୍ୟ ପଢିଥିଲେ, ହେଲା। ଯୋଉମାନେ ଦେଖିନାହାନ୍ତି, ଆପଣ ଯାଇକି ପ୍ରିଭିୟସ କ୍ଲାସ ବି ଦେଖିବେ, ହେଲା। ସେଠି ବି ବହୁତ ବଢିଆ ନୋଟ୍ସ ମଧ୍ୟ ପ୍ରୋଭାଇଡ କରିଛି, ତ ବହୁତ ଆଗକୁ କାମରେ ଆସିବ। ତ TH Morgan କରିଥିଲେ ଲିଙ୍କେଜ, ତ ସେଇଟା ବି ଭୁଲ ଦେଇଛି ଅପସନରେ, ଦେଖେଇ ଦଉଛି ଦେଖ, ହେଲା। କଣ କହିଛି? ଲିଙ୍କେଜ କିଏ କରିଥିଲେ କହିଛି। ଏଇଠି ଦେଖ, ଫ୍ରାଙ୍କଲିନ କରିଥିଲେ ବୋଲି କହିଛି। ପ୍ରକୃତରେ ଭୁଲ ଏଇଟା। ତ କଣ କଣ ଭୁଲ ହେଇଗଲା? ଏ ଭୁଲ ହେଇଗଲା, ସି ଭୁଲ ହେଇଗଲା, ଠିକ ଅଛି। ତାପରେ ଦେଖିବା ବି ଆଉ ଡି ଭିତରେ କୋଉଟା ଠିକ ଅଛି। ତାପରେ ଆସିଲା କଣ? Zinder and Lederberg discovered the transduction in Salmonella. କେବେ? 1952 ରେ। ମନେ ରଖ ପିଲେ, ସାଲମୋନେଲାରେ, ହେଲା, 1952 ଟାଇମରେ କିଏ ଡିସ୍କଭର କରିଥିଲେ ଟ୍ରାନ୍ସଡକ୍ସନ? ତାଙ୍କ ନାଁ ହଉଛି ଜିନ୍ଦର, ଆଉ ଗୋଟେ ହଉଛି କଣ? ଲେଡରବର୍ଗ ବା ଲେଡରବର୍ଗ, ହେଲା। ତ ଏଇଠି ଦେଖ, ସେ କଣ କହିଛି? ଆମର ଟ୍ରାନ୍ସଡକ୍ସନ କୁ କିଏ ଡିସ୍କଭର କରିଥିଲେ ଲେଖିଛି ଏସ୍ ଏକମେନ, ହେଲା। ତ ଏହା କଣ ହେଲା? ଏଇଟା ବି ଭୁଲ ହେଇଗଲା। ତ ଅପସନ କୋଉଟା କୋଉଟା ଭୁଲ ହେଇଗଲା? ଏ ଭୁଲ ହେଇଗଲା, ସି ଭୁଲ ହେଇଗଲା ଆଉ ଡି ଭୁଲ ହେଇଗଲା। ରହିଲା କଣ? ଏକ ନମ୍ବର, ସରି, ବି ନମ୍ବର। ତ ବି ନମ୍ବର ଚେକ୍ କରିଦେବା କଣ କହିଛି। Punnett square was created by Punnett, C Punnett, okay, ଯିଏକି ଗୋଟେ ବ୍ରିଟିଶ ଜେନେଟିଷ୍ଟ। ତ ଏଠି ଲେଖା ହେଇଗଲା ଏଇଟା ବ୍ରିଟିଶ ବୋଲିକି। ତ ଦେଖ, ଅପସନଟା କଣ ଦେଇଛି? ସେ ଲେଖିଛି କି ସାଇଣ୍ଟିଷ୍ଟ ବୋଲି Punnett square was developed by a British scientist, ହେଲା। ସେମ୍ ଜିନିଷ ସେଇଠି ଲେଖା ହେଇଛି, ଠିକ ଅଛି। ତ କୋଉ ଅପସନ ଆମର କରେକ୍ଟ ହେଇଗଲା? ଏ କରେକ୍ଟ ଅପସନ କୋଉଟା ଆସିଲା? କୋଉ କରେକ୍ଟ ଷ୍ଟେଟମେଣ୍ଟଟା କରେକ୍ଟ ଲାଗିଲା? ସେଟା ହଉଛି ବି ଅପସନଟା, ଯୋଉଟା କି Punnett square was developed by a British scientist name କଣ? ପୁନେଟ, ହେଲା। ତ ଆମେ କଣ ଜାଣିଲେ? ୟାର ଆନ୍ସର ଅପସନ ବି। 9ର ହଉଛି ଅପସନ ବି। ଚାଲ, ଏବେ ଯିବା ଆମେ କଣ 10 ନମ୍ବର କ୍ୱେଶ୍ଚିନ୍ କୁ। 10 ନମ୍ବର କ୍ୱେଶ୍ଚିନ୍ ଟା କଣ ପଚାରିଛି ତମକୁ? Which of the following characteristics represent the inheritance of blood groups? ହେଲା, ବ୍ଲଡ ଗ୍ରୁପ ର ଇନହେରିଟାନ୍ସ ପଚାରିଛି ଇନ୍ ହ୍ୟୁମାନ, ହେଲା। ଯୋଉମାନେ ପ୍ରିଭିୟସ କ୍ଲାସ ଫଲୋ କରିଥିବେ, ସେମାନେ ଏହାର ଆନ୍ସର ଜାଣିଥିବେ। ଦେଖ, ପ୍ରିଭିୟସ କ୍ଲାସରେ ମୁଁ ଏହାର ଆନ୍ସର କହିଦେଇଥିଲି। କଣ କଣ ହବ ଦେଖ। ଗୋଟେ ହବ କଣ? ଡୋମିନେନ୍ସ, ହେଲା। ଆଉ ଗୋଟେ କଣ ହବ? କୋ ଡୋମିନେନ୍ସ। ଆଉ ଗୋଟେ ହବ କଣ? ମଲ୍ଟିପୁଲ ଏଲିଲ୍ସ, ହେଲା। ଏହାର ଆନ୍ସର କଣ ହବ? 1, 2, 3। ଅପସନ କଣ ଚୁଜ କରିବା? ଅପସନ ଭିତରେ ଯଦି ଆମେ ଦେଖିବା, କୋଉଠି 1 2 3 ଅଛି? 2 1 5 ଅଛି, ହବନି। 5 ପଲିଜେନିକ ଇନହେରିଟାନ୍ସ ହବନି ଭୁଲରେ ବି, ହେଲା। ତ ଅପସନ ବି ରେ କଣ? 1 2 3, ଏ ଅପସନଟା ଠିକ ହବ, ହେଲା। ଏ ଅପସନଟା କଣ ହବ? ଠିକ ହବ, ହେଲା। ଅପସନ ସି ଦେଖିଦବା, 2 3 5, 5 ଅଛି, ହବନି। ଅପସନ ଡି ରେ 1 3 5, 5 ଅଛି, ହବନି। ତ କଣ ହେଲା ଅପସନ? ଅପସନ ବି ଟା ଠିକ ହେଇଗଲା। ଯଦି ଆମକୁ ଡେସ୍କ୍ରିପସନ ପଚାରିବ କେମିତି ହେଲା, ତ ତା ପାଇଁ ମଧ୍ୟ ସଲ୍ୟୁସନ ଅଛି। ଦେଖ, inheritance in the human blood group shows multiple alleles, ହେଲା। ବହୁତ ସାରା ଏଲିଲ ଦେଖାଯାଏ। ଡୋମିନାନ୍ସ ଆଉ କୋଡୋମିନାନ୍ସ, ଏ ତିନିଟା ଜିନିଷ ହବ ବୋଲି ମୁଁ ତମକୁ କହିଥିଲି। ଗୋଟେ ହଉଛି ଡୋମିନାନ୍ସ, କୋଡୋମିନାନ୍ସ ଆଉ ମଲ୍ଟିପୁଲ ଏଲିଲ ହବ, ଠିକ ଅଛି। କୋଉଠି? ABO blood ଗ୍ରୁପରେ। The inheritance is determined by the three allele, ହେଲା। ଯୋଉ ଇନହେରିଟାନ୍ସ ହଉଛି, ସେଟା କାହା ଯୋଗୁ ଡିଟରମାଇନ ହଉଛି? ତିନିଟା ଏଲିଲ ଥିବା ଯୋଗୁ। ଗୋଟେ ଜିନରେ ତିନିଟା ଏଲିଲ ଥିବା ଯୋଗୁ ହଉଛି। ଗୋଟେ କଣ? IA, ହେଲା, ଗୋଟେ ଏଲିଲ। IB ଗୋଟେ ଏଲିଲ, ଆଉ ହଉଛି IO ଆଉ ଗୋଟେ ଏଲିଲ, ହେଲା। ଟୋଟାଲି କେତେଟା ଏଲିଲ ହେଲା? ତିନିଟା ଏଲିଲ ହେଲା, ଠିକ ଅଛି। ତାପରେ କହିଛି gene is present in two form. ଯୋଉ ଜିନ୍ ଅଛି, ସେଟା ଦୁଇଟା ଫର୍ମରେ ଆମକୁ ଦେଖିବାକୁ ମିଳୁଛି। କଣ କଣ? ଗୋଟେ ହଉଛି ଡୋମିନାଣ୍ଟ ଫର୍ମରେ, ହେଲା। ସେଟା କଣ କଣ? ଯୋଉଟା କି କ୍ୟାପିଟାଲ, ସରି, IA ଆଉ IB, ଏଇ ଦୁଇଟା ହଉଛନ୍ତି ଡୋମିନାଣ୍ଟ ଫର୍ମରେ ମିଳୁଛି ଆମକୁ। ଆଉ ରହିଲା ଅଦର୍ସ। ଅଦର୍ସ ମିନ୍ସ କଣ? ରିସେସିଭ ଫର୍ମ। ରିସେସିଭ ଫର୍ମରେ କଣ ମିଳିବ ତମକୁ? IO ବା I, small I, ଠିକ ଅଛି? ଏଟା ତମକୁ ରିସେସିଭ ଫର୍ମରେ ମିଳିବ। ତ କଣ କହିଛି? The blood group is fully expressed, ହେଲା, when present in allele pair. ଯଦି କେତେବେଳେ ବ୍ଲଡ ଗ୍ରୁପ ଏକ୍ସପ୍ରେସ କରିବ, ହ୍ୟୁମାନ କେସରେ ତିନିଟା ଏଲିଲ ଭିତରୁ ମାତ୍ର ଦୁଇଟା ଏଲିଲ ହିଁ ଏକ୍ସପ୍ରେସ କରିବ। କୋଉଠି? ହ୍ୟୁମାନ କେସରେ, ଠିକ ଅଛି? ତ ସେତେବେଳକୁ ହିଁ ଫୁଲି ସିଏ ଏକ୍ସପ୍ରେସ କରିପାରିବ, ଠିକ ଅଛି? ଏକ୍ସାମ୍ପଲ ଦେଖିଦିଅ, ଯେମିତି IA IA ଯଦି ରହିଲା ଗୋଟେ ବ୍ଲଡ ଗ୍ରୁପ ହ୍ୟୁମାନ ଭିତରେ, ତ ସେଟାକୁ କଣ ବ୍ଲଡ ଗ୍ରୁପ ଏ କୁହାଯିବ, ହେଲା? ତମ ବ୍ଲଡ ଗ୍ରୁପ କେମିତି ଜାଣିବ? ତମର ଯଦି ଓ ବ୍ଲଡ ଗ୍ରୁପ ଅଛି, ତାକୁ କଣ ହବ? IO IO ଯଦି ଥିବ, ତାର ବ୍ଲଡ ଗ୍ରୁପ ହଉଛି କଣ ହବ? ଓ ହବ। ମିନ୍ସ ଏ ଦୁଇଟା ଏଲିଲ, IO allele, IO allele ଦୁଇଟା ଯଦି ଥିବେ ଗୋଟେ ଜିନ୍ ରେ, ତ ତମ ବ୍ଲଡ ଗ୍ରୁପ କଣ ରହିବ? ଓ ରହିବ। ଯଦି IA ଆଉ IB ଥିବ, ହେଲା, ତମର ଗୋଟେ ଏଲିଲ ଯଦି IA ଥିବ ଆଉ ଗୋଟେ ଏଲିଲ ଯଦି IB ଥିବ, ତାର ବ୍ଲଡ ଗ୍ରୁପ କଣ ହବ? ସେ ପିଲା ବା ସେ ଲୋକର ତାର ହବ ବ୍ଲଡ ଗ୍ରୁପ AB, ହେଲା, ବ୍ଲଡ ଗ୍ରୁପ AB, ଠିକ ଅଛି? ତାପରେ ହେଲା IB IB means blood group IB ଆଉ ଗୋଟେ blood group IB, sorry, IB IB ମାନେ କଣ? ଯୋଉ IB ଅଛି ଏଲିଲ ଗୋଟେ, IB ଏଲିଲ ଆଉ ଗୋଟେ ଅଛି, ଏ ଯଦି ଗୋଟେ ସେଲ ରହିଲା ବା ଗୋଟେ ଇଏରେ ରହିଲା, ବ୍ଲଡ ରହିଲା, ତାକୁ କଣ କୁହାଯିବ? ଆମର ବ୍ଲଡ ଗ୍ରୁପ ବି। ତ ବି ରେ ଆଉ କଣ ହେଇପାରିବ? ଏ ରେ ଆଉ କଣ ହେଇପାରିବ? IA I0 ଏ ଯଦି ରହିଲା, ହେଲା, ତାକୁ ମଧ୍ୟ କଣ କୁହାଯିବ? Blood group A. IB IB I, sorry, IB IO ମଧ୍ୟ ରହିଲା, ତ ସେଟାକୁ ମଧ୍ୟ କୁହାଯିବ କଣ? ଆମର ବ୍ଲଡ ଗ୍ରୁପ ବି, ଠିକ ଅଛି? ତ ଏଇ ଏକ୍ସାମ୍ପଲ ମନେ ରଖ। ଦେଖ ପିଲେ, ଯାହା ବି ଲେଖା ହଉଛି ନା, ସର୍ଟ ନୋଟ ଟାଇପରେ ହିଁ ଆସିବ। ଏଇଟା ଯଦି ପଚାରିବ ତମକୁ, କୋଶ୍ଚିନ୍ ପଚାରିବ, ଦେଖ କଣ, ABO blood group ବିଷୟରେ ଲେଖ, ହେଲା, write about ABO blood group। ତ ଏଇ ଜିନିଷ ତମେ ଲେଖିପାରିବ, ହେଲା? ତମକୁ ଫୁଲ କୁ ଫୁଲ ମିଳିବ, 2 କୁ 2 ମିଳିବ, 3 କୁ 3 ମିଳିବ, ଠିକ ଅଛି? ତ ଏଇଟାକୁ ତମେ କଣ ସର୍ଟ ନୋଟ ହିସାବରେ ମଧ୍ୟ ଲେଖିପାରିବ, ହେଲା? ତ ଏଠୁ ଆମେ ଗୋଟେ ଜିନିଷ ଆହୁରି ଏଡ୍ କରିପାରିବା, ଯୋଉଟା କି ଆର ଆନ୍ସର, ହେଲା? ଏଇ କୋଶ୍ଚିନ୍ ର ଆନ୍ସର କଣ ପିଲେ, ଏଇଟା ଲେଖିଦିଅ ପୋଜ ମାରିକି, ଠିକ ଅଛି? ତାପରେ ଆଉ ଗୋଟେ ପଏଣ୍ଟ ଏଡ୍ କରିଦିଅ, ସେଟା ହଉଛି କଣ, କୋଉ କୋଉ ଜିନିଷ ଆମର ବ୍ଲଡ ଗ୍ରୁପରେ ଅଛି, ହେଲା, ଇନହେରିଟାନ୍ସ କରୁଛି, ହେଲା? ଗୋଟେ ହଉଛି କଣ? ଡୋମିନାନ୍ସ, କୋ ଡୋମିନାନ୍ସ, ଆଉ ହଉଛି ମଲ୍ଟିପୁଲ ଏଲିଲ, ଠିକ ଅଛି? ଏ ତିନିଟା ଜିନିଷ ଇନହେରିଟାନ୍ସ ଅଫ ବ୍ଲଡ ଗ୍ରୁପରେ ଅଛି, ହେଲା? ଠିକ ଅଛି? ଚାଲ ପିଲେ, ଆଗକୁ ଯିବା ଆମେ। 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନରେ ସେ ପଚାରିଛି, AB blood group shows dash, ହେଲା? ଯୋଉ ଆମର AB ବ୍ଲଡ ଗ୍ରୁପ ଅଛି, AB blood group ଆମେ କଣ କହିଥିଲେ? IA IB, ହେଲା? ଏଟା କଣ ଶୋ କରୁଛି? ଏ ଯୋଉ କହିଛି ସେ AB blood group ଅଛି, ସେ କଣ ଶୋ କରୁଛି? ଦେଖ, ଇନକମ୍ପ୍ଲିଟ ଡମିନାନ୍ସ ତ ଭୁଲରେ ହବନି, ହେଲା? ଆମେ ପ୍ରିଭିୟସ ସ୍ଲାଇଡ ରେ ହିଁ ପଢିଲେ କି କଣ କି ଇନକମ୍ପ୍ଲିଟ ଡମିନାନ୍ସ ହବନି, ପଲିଜେନିକ ଇନହେରିଟାନ୍ସ ବି ହବନି, ହେଲା, ପ୍ଲିଓଟ୍ରୋପିକ ହବନି। ଆମେ କଣ ପଢିଥିଲେ? ଗୋଟେ ବ୍ଲଡ ଗ୍ରୁପ ପାଇଁ କଣ କଣ ଦରକାର, ହେଲା? କୋ ଡୋମିନାନ୍ସ ଥିବା ଦରକାର, ମଲ୍ଟିପୁଲ ଏଲିଲ ଥିବା ଦରକାର, ନହେଲେ ଡୋମିନାନ୍ସ ଥିବା ଦରକାର। ତ ଅପସନରେ କଣ ଅଛି? କୋ ଡୋମିନାନ୍ସ ଅଛି। ତାହେଲେ ୟାର ଆନ୍ସର କଣ ହେଇଯିବ? କୋ ଡୋମିନାନ୍ସ ହେଇଯିବ, ଠିକ ଅଛି ପିଲେ? ତ ୟାର ଆନ୍ସର କଣ ହବ? କୋ ଡୋମିନାନ୍ସ, ହେଲା? ଚାଲ, ଆଉ ବେଶ ସମୟ ୱେଷ୍ଟ କରିବାନି ଏଇଟା ପାଇଁ, ହେଲା? ଆମେ ଅଲରେଡି ପଢି ସାରିଛେ ସେଇଟା। ତ ଚାଲ ଆମେ ଯିବା 12 ନମ୍ବର କ୍ୱେଶ୍ଚିନ୍ କୁ। 12 ନମ୍ବର କ୍ୱେଶ୍ଚିନ୍ କ୍ରିଟିକାଲ କ୍ୱେଶ୍ଚିନ୍, ଭଲସେ ବୁଝିବାକୁ ପଡିବ, ତ ମନ ଧ୍ୟାନ ଦେଇକି ଶୁଣ, ହେଲା? ସେ ପଚାରିଛି, ଇନ୍ ପି ପ୍ଲାଣ୍ଟ, ଗୋଟେ ପି ପ୍ଲାଣ୍ଟରେ ଗ୍ରୀନ କଲର ର ପଡ ଆଉ ଡୋମିନାଣ୍ଟ ଓଭର ୟେଲୋ ପଡ, ହେଲା? ଯୋଉ ଗ୍ରୀନ ପଡ ଅଛି, ହେଲା, କାହା ଉପରେ ଡୋମିନାଣ୍ଟ ଅଛି? ୟେଲୋ ଉପରେ ଡୋମିନାଣ୍ଟ ଅଛି, ହେଲା? ୟେଲୋ ପଡ ଉପରେ ଡୋମିନାଣ୍ଟ ଅଛି, ଠିକ ଅଛି? ତ ସେଠୁ କଣ ହେଇଛି କି ଯୋଉ 1000ଟା ସିଡ୍ ବାହାରିଛି, 1000 seeds taken from a pea plant on germination produced 760 green pods and 4, sorry, in 240 yellow pods plants, ହେଲା? ସେ କହିଛି କି ଟୋଟାଲରେ ଆମର କେତେଟା ସିଡ୍ ମିଳିଛି, ମାନେ ନିଆ ହେଇଛି, ସେଟା ହଉଛି 1000ଟା ସିଡ୍। ସେଥିରୁ କେତେଟା ଗ୍ରୀନ ଆସିଛି? ସେଟା ହଉଛି 760ଟା ଗ୍ରୀନ ଆସିଛି। ଆଉ କେତେଟା ଆମର ୟେଲୋ ଆସିଛି? ସେଟା ହଉଛି 240ଟା ୟେଲୋ ଆସିଛି ପଡ, ହେଲା? ତ ସେ କହିଛି the parental genotype and phenotype of the seed plant କେତେ ବୋଲି ପଚାରିଛି, ହେଲା? ଦେଖ, ଯଦି ଆମେ ନର୍ମାଲି ଦେଖିବା ନା, ଏଇଟା କଣ 760, ଏଇଟା ହଉଛି 240। 1000ର ଯଦି ଆମେ ତାକୁ ରେସିଓରେ କନଭର୍ଟ କରିବା, ତ କୋଉ ହିସାବରେ ଆସିବ? 3:1 ହିସାବରେ ଆସିବ। ଦେଖ, ୟାର ତିନି ଭାଗ ମିନ୍ସ ଇଏ ତିନି ଭାଗ କଭର କରୁଛି, ହେଲା। ଆଉ ଏ ଡମିନାଣ୍ଟ ବି କହିଛି, ଉପରେ ଲେଖା ହେଇଛି ଦେଖ, ଗ୍ରୀନ ପଡ୍ is dominant ହେଲା। ଗ୍ରୀନ ପଡ୍ ଡମିନାଣ୍ଟ ହେଇଛି ଆଉ ୟାର କେତେ ଆସିଛି ସିଡ୍? 760 ଆସିଛି। ତ ଇଏ ଫୁଲି ଡମିନାନ୍ସ କରିଛି ହେଲା। ତ ଏଇଠି ଅନ୍ୟ କୌଣସି ଥିଓରମ ଲାଗିବନି ହେଲା। ତ କଣ ହବ? ଲ ଅଫ ଡମିନାନ୍ସ ହିସାବରେ ଏଟାରେ କଣ ହବ? 760ଟା ହେଲା ଡମିନାନ୍ସ ଅଛି, ମିନ୍ସ ଏ ଜଣଙ୍କ ଭିତରେ କ୍ରସ୍ କରିକି ଯାହା ବି ବାହାରିବ ସେଟା କଣ ହବ? ଡମିନାନ୍ସ ହିଁ ହବ। ମିନ୍ସ ଏ ଦୁଇ ଜଣ ଭିତରେ ଯାହା ବି କ୍ରସ୍ ହେଇକି ବାହାରିଲା ତାର କଣ ହବ? ଡମିନାନ୍ସ ହବ। ଡମିନାନ୍ସ ମାନେ କଣ? Green colour, green colour pod. ତ ସେ କଣ ପଚାରିଛି? ଫିନୋଟାଇପ ପଚାରିଛି ହେଲା। ତ ଫିନୋଟାଇପ କଣ? ଏପିଆରେନ୍ସ, ବାହାରର କେମିତି ଦେଖାଯାଉଛି। ତ କଣ ଆସିବ ଏଇଥିର? ୟେଲୋ ଗ୍ରୀନ, ୟେଲୋ ଗ୍ରୀନ ଭିତରେ କୋଉଟା ଆସିବ? ଗ୍ରୀନ ହବ। ଡମିନାଣ୍ଟ ସବୁବେଳେ ରାଜ କରେ, ତ କଣ ହବ? ଗ୍ରୀନ ହବ ୟାର ଆନ୍ସର। ଦୁଇଟା ଗ୍ରୀନ ଅଛି, କୋଉଟା କୋଉଟା? ଅପସନ ବି ଆଉ ଅପସନ ଡି, ଠିକ ଅଛି। ତ ଏଇଟା ଯେମିତି ହଉଛି ହେଲା, ଯେମିତି କି 1000 ସିଡ୍ କୁ ନିଆ ହେଇକି ସେଠୁ 700 760 ନିଆ ହଉଛି ଗ୍ରୀନ ଆଉ 240 ନିଆ ହଉଛି ୟେଲୋ, ଆଉ ଯୋଉଟା ପ୍ୟାରେଣ୍ଟାଲ ଫର୍ମ ପଚାରିଛି, ମିନ୍ସ ଏଇଟା ହବ ହେଟେରୋଜାଇଗସ୍। ହେଟେରୋଜାଇଗସ୍ ଆଉ ଗ୍ରୀନ ଏହାର ଆନ୍ସର ହବ, ଠିକ ଅଛି। ତ ୟାର ଆନ୍ସର କଣ ହେଇଯିବ ପିଲେ? ସିମ୍ପଲି ବେଶୀ କିଛି ଭାବିବାର ନାହିଁ ଏଟାରେ, ହେଟେରୋଜାଇଗସ୍ ଆଉ ଗ୍ରୀନ ହେଲା। ମନେ ରଖ, ଗ୍ରୀନ କଣ ପାଇଁ ହେଲା? ଗ୍ରୀନ ହଉଛି ଡୋମିନାନ୍ସ ଥିବା ଯୋଗୁଁ ଏଟା ହେଲା ଗ୍ରୀନ ହେଲା, ଠିକ ଅଛି। ତ ୟାର ଆନ୍ସର କଣ ହେଇଯିବ? ହେଟେରୋଜାଇଗସ୍ ଆଣ୍ଡ ଗ୍ରୀନ ହବ ୟାର ଆନ୍ସର, ଠିକ ଅଛି ପିଲେ। ଚାଲ ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। କିଛି ବି ଡାଉଟ ଅଛି ପିଲେ, ତମେ ପଚାରି ପାରିବ କମେଣ୍ଟରେ ହେଲା। ସିମ୍ପଲ କ୍ୱେଶ୍ଚିନ୍ସ ଅଛି ହେଲା। ଏ କ୍ୱେଶ୍ଚିନ୍ ଯାକ ବହୁତ ଇଜି ଅଛି। ତମେ ଯଦି ଏବେ ଯଦି ପୁରା ଆଟେଣ୍ଟିଭଲି ଶୁଣିଥିବ, ତାହେଲେ ନେକ୍ସଟ ଟାଇମ କୁ ଯେତେବେଳେ ତମେ ଏକ୍ସାମ ରେ କ୍ୱେଶ୍ଚିନ୍ କୁ ଦେଖିବ, ତ ସାଙ୍ଗେ ସାଙ୍ଗେ ତମେ ଟିକ୍ ମାର୍କ କରିପାରିବ ସେଠି ହେଲା, ବା ଆନ୍ସର ଲେଖିପାରିବ। ତ 13 ନମ୍ବର କ୍ୱେଶ୍ଚିନ୍ କଣ ପଚାରିଛି ହେଲା, which one of the following, means which one of the form those given below is the period of Mendel's hybridization experiment? ସେ କହିଛି କି କୋଉ ସମୟରେ ଯୋଉ ମେଣ୍ଡେଲ ଆମର କଣ କରିଥିଲେ, ଯୋଉ ହାଇବ୍ରିଡାଇଜେସନ ଏକ୍ସପେରିମେଣ୍ଟ କରିଥିଲେ ହେଲା। ତ ସେ ଜିନିଷକୁ ପର୍ଟିକୁଲାରଲି ପଚାରିଛି। ବେସିକାଲି ୟାର କିଛି ଥିଓରମ ନାହିଁ ବା ଥିଓରି ନାହିଁ ତ ହେଲା। ତ ୟାର ଗୋଟେ କଣ ମେଣ୍ଡେଲଙ୍କ ଟାଇମ କେତେ ଥିଲା ହେଲା, ସେ ଯୋଉ ଟାଇମରେ ଏକ୍ସପେରିମେଣ୍ଟ କରିଥିଲେ, ତ ବେସିକାଲି ଡାଇରେକ୍ଟ ଆମେ ଲେଖିଦେଇ ପାରିବା। ୟାର ଆନ୍ସର ହେଇଯିବ କଣ? 1865, ସରି, 1856 to 1863 ହେଲା। ମନେ ରଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏ ଡେଟ୍ ଟାକୁ ତମେ ମନେ ରଖ ହେଲା। କଣ? 1856 to 1865, ଏଇ ସମୟରେ କିଏ ମେଣ୍ଡେଲ ହାଇବ୍ରିଡାଇଜେସନ ଏକ୍ସପେରିମେଣ୍ଟ ପରଫର୍ମ କରିଥିଲେ ହେଲା। ଏ ଜିନିଷ ମନେ ରଖିଥିବ ଯେତେ ହେଲେ ବି ହେଲା। ଚାଲ, ଯେତେବେଳେ ଆମେ ଥିଓରି ପଢିବା ସେତେବେଳକୁ ଆଉ ଥରେ ମୁଁ ଭଲସେ ବୁଝେଇଦେବି। ଲଙ୍ଗ କ୍ୱେଶ୍ଚିନ୍ ଟାଇମରେ ଏ ଯୋଉ ଡେଟ୍ ସବୁ ମେନସନ କରାହବ। ତମେ ଯଦି ଏବେଠୁ ଡେଟ୍ ମେନସନ ରଖି ମାନେ ମନେ ରଖିଥିବ, ତ ସେ ଟାଇମରେ ତମକୁ ଇଜିଲି ମେନସନ କରିପାରିବ ଲଙ୍ଗ କ୍ୱେଶ୍ଚିନ୍ ସର୍ଟ ନୋଟରେ ହେଲା। ତମକୁ ପଏଣ୍ଟ ମିଳିଯିବ ଲେଖିବା ପାଇଁ। ଯଦି ମନେ ପଡୁନଥିବ ତ ଏ ପଏଣ୍ଟ ଯାକ ମନେ ରହିଯିବ ତମକୁ ହେଲା। ତ କେତେ ହେଲା ତାର ଆନ୍ସର? ମେଣ୍ଡେଲ କୋଉ ଟାଇମରେ କରିଥିଲେ? 1856 to 63, 1863 ପର୍ଯ୍ୟନ୍ତ ପରଫର୍ମ କରିଥିଲେ ତାଙ୍କର ହାଇବ୍ରିଡାଇଜେସନ ଏକ୍ସପେରିମେଣ୍ଟ ହେଲା। ଚାଲ ଯିବା ଆମେ 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କଣ ପଚାରିଛି? ଗୋଟେ ଜିନୋଟାଇପ ଅଛି, କାହାର? ଗୋଟେ ହଜବେଣ୍ଡର ଆଉ ଗୋଟେ ୱାଇଫ ର ହେଲା। ସେମାନଙ୍କ ଭିତରେ କଣ ଅଛି? ଯୋଉ ବ୍ଲଡ ଗ୍ରୁପ ଅଛି, ଗୋଟେ ହଉଛି AB ବ୍ଲଡ ଗ୍ରୁପ ଅଛି ଆଉ ୱାଇଫ ର ଅଛି କଣ? ବ୍ଲଡ ଗ୍ରୁପ ଏ ହେଲା। ତ one of among the blood group type of their children, how many different genotype and phenotype are possible? Simple ଜିନିଷ, କିଛି କମ୍ପ୍ଲିକେଟେଡ ନାହିଁ ହେଲା। ତମେ କିଛି ଏଟାରେ ମୁଣ୍ଡ ଖଟେଇବାର ହିଁ ନାହିଁ। ଦେଖ କଣ କହିଛି, ମୁଁ ୟେଲୋ କରିଦଉଛି ପିଲେ, ଇଜି ହବ ତମକୁ ହେଲା। ଗୋଟେ ହଉଛି କଣ AB ବ୍ଲଡ ଗ୍ରୁପ, ଆଉ ଗୋଟେ ହଉଛି କଣ ଏ ବ୍ଲଡ ଗ୍ରୁପ ହେଲା। ତ ଯଦି ଏମାନଙ୍କୁ କ୍ରସ୍ କଲେ ହେଲା, ମନେକର ମୁଁ ଏଠି କ୍ରସ୍ କରିଦଉଛି ହେଲା, AB ଲେଖି ଦଉଛି, A0 ଲେଖି ଦଉଛି, ସରି, ଏ ଡ୍ୟାସ୍ ଲେଖି ଦଉଛି ହେଲା। ତ କଣ ହବ? ଏ ହେଲା, ଆଉ ଗୋଟେ କଣ ହବ? କ୍ରସ୍ ୱିଥ୍ ଏ, ମୁଁ ଏଠି ଏକ୍ସ ଲେଖି ଦଉଛି ହେଲା। ଏ ଯୋଉ I କୁ ମୁଁ ଏକ୍ସ ଲେଖି ଦଉଛି, ଠିକ ଅଛି ପିଲେ। ତ କଣ ହବ? ଏଟା କ୍ରସ୍ ହେଇକି କଣ ଆସିବ? ଏଟା କ୍ରସ୍ ହବ ବି ସହିତ ହେଲା। ସେମିତି ଏଟା କ୍ରସ୍ ହବ I ସହିତ, ବିଟା କ୍ରସ୍ ହବ I ସହିତ ହେଲା। ତ ଏଠି କଣ ହବ? ଏ ଏ, ଏଠି ଏ ବି, ଏଠି ଏ I, ଏଠି ବି I, ଠିକ ଅଛି, ଆସିଲା ନା? ତ ଦେଖ, ଏ ଭିତରେ ଆମେ କଣ ଜାଣିଲେ? A A I A I A, ଏଟା ଆମେ କଣ ପଢିଥିଲେ? ଡମିନାଣ୍ଟ କ୍ୟାରେକ୍ଟର। ଆଉ ଏଟାର ବ୍ଲଡ ଗ୍ରୁପ କଣ? ବ୍ଲଡ ଗ୍ରୁପ ଦରକାର ନାହିଁ ଏଟାରେ। ମନେକର ଯଦି ବ୍ଲଡ ଗ୍ରୁପ ମନେ ବି ରଖୁଛ, ତ ଏଟା କଣ ବ୍ଲଡ ଗ୍ରୁପ ଏ ହବ, ହେଲା? କାହିଁକିନା ଫିନୋଟାଇପ ପଚାରିଛି କୋଶ୍ଚିନ୍। କଣ ପଚାରିଛି? ଫିନୋଟାଇପ ବି ମଧ୍ୟ ପଚାରିଛି। ତ କଣ ହବ? I A I A କଣ ଫର୍ମ ହେଲା? କ୍ୟାପିଟାଲ, ସରି, ଏ ହେଲା, ମିନ୍ସ ବ୍ଲଡ ଗ୍ରୁପ ଏ ହେଲା। ଏ ବି ଅଛି, ଏ ବି ବ୍ଲଡ ଗ୍ରୁପ କାହାର? I A I B କାହାର? ଏ ବି ର। ଠିକ ଅଛି, AB blood group ଆସିଲା। ତାପରେ କଣ କହିଛି? I A I, sorry, I A ଆଉ I, normal I. ତ ୟାର କଣ ହବ ଆନ୍ସର? ଏଟା ମଧ୍ୟ ଏ ହବ। ଏଟା କଣ ହବ? ବି ହବ। ବୁଝିପାରିଲ ନା? ତ ଏଇ ଭିତରୁ ଦେଖ ତମେ, ମୁଁ ଏଇଟା ତମକୁ ଡାଇଗ୍ରାମ କରିକି ଦେଖେଇଦେଲି। ଦୁଇଟା କ୍ରସ୍ କଲ ତମେ, କଣ? I A I B cross with I A ଆଉ I ସହିତ କ୍ରସ୍ କଲ, କଣ କଣ ଆସିଲା? କେତେଟା ଜିନୋଟାଇପ ଆସିଲା? ଫାର୍ଷ୍ଟ କଥା ଦେଖ, ଚାରିଟା ଆସିଲା ନା? ଗୋଟେ ହଉଛି କଣ? I A I A, I A I B, ହେଲା, I A I, I B I, ଚାରିଟା ଜିନୋଟାଇପ ଆସିଲା। ତ ଅପସନରେ କଣ ପଚାରିଛି? ଜିନୋଟାଇପ ମଧ୍ୟ, ସେ କୋଶ୍ଚିନରେ ଜିନୋଟାଇପ ମଧ୍ୟ ପଚାରିଛି, ହେଲା? ଜିନୋଟାଇପ ପଚାରିଛି କି ନା? ଏଠି ପଚାରିଛି। ତ ଜିନୋଟାଇପ କେତେଟା ଦେଖିଲା? ଚାରିଟା ଦେଖିଲା। ତ ଅପସନରେ ଜିନୋଟାଇପ କେତେଟା ବାଲା ଅପସନ ଅଛି? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ହେଲା, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଏବେ କନଫ୍ୟୁଜ ହେଇଗଲେ ଆମେ, ଚାରିଟା ତ ଜିନୋଟାଇପ ଦେଇଦେଇଛି, ଏବେ ଫିନୋଟାଇପ କେମିତି କାଢିବା? ଦେଖ, ଫିନୋଟାଇପ ମିନ୍ସ କଣ? ବାହାରୁ କଣ ଦେଖାଯାଉଛି, ହେଲା? ଦେଖ, ଏ ଭିତରୁ କେତେଟା ଫିନୋଟାଇପ ଆସୁଛି କେମିତି ଜାଣିବା? ଗୋଟେ ହଉଛି ବି 1, ହେଲା, ଗୋଟେ ହଉଛି ଏ ବି ଅଲଗା ଅଛି 2, ଆଉ ଗୋଟେ ହଉଛି 3। ଏ କେତେଟା ଅଛି? 1, 2 ଅଛି, ଦୁଇଟା ଅଛି ନା? ଦୁଇଟା ଏ ଅଛି। ଏ ମାନେ କଣ? ବ୍ଲଡ ଗ୍ରୁପ ଏ ଆସିଲା, ବ୍ଲଡ ଗ୍ରୁପ ଏ ବି ଗୋଟେ ଆସିଲା, ଆଉ ଗୋଟେ ହଉଛି ବ୍ଲଡ ଗ୍ରୁପ ବି ଆସିଲା। ଟୋଟାଲ କେତେଟା ଆସିଲା ଦେଖ, ବ୍ଲଡ ଗ୍ରୁପ ଏ ଆସିଲା ଗୋଟେ, ଦୁଇଟା, ଆଉ ବ୍ଲଡ ଗ୍ରୁପ ବି ଆସିଲା ଗୋଟେ, ଆଉ ଗୋଟେ ବ୍ଲଡ ଗ୍ରୁପ କେତେ ଆସିଲା? ଏ ବି କେତେ ଆସିଲା? ଗୋଟେ ଆସିଲା। ତ ଟୋଟାଲ କେତେଟା ଫିନୋଟିପିକ କ୍ୟାରେକ୍ଟର ହେଲା? 1, 2, 3। ଟୋଟାଲ କେତେଟା ହେଲା? ତିନିଟା ହେଲା। ଦେଖ, ଏଠି ଚାରିଟା ଫିନୋଟିପିକ କ୍ୟାରେକ୍ଟର ଦେଇଛି, ଯୋଉଟା କି ହବନି। ଡବଲ ଏ ମିନ୍ସ ଏ ଏ ଅଲଗାରେ କାଉଣ୍ଟ କରାହବନି, ଗୋଟେ ହିଁ ଫିନୋଟିପିକ କ୍ୟାରେକ୍ଟର କାଉଣ୍ଟ କରାହବ। ତ ୟାର ଆନ୍ସର କଣ ହେଇଯିବ? Option C. 14 ନମ୍ବରର ଆନ୍ସର କଣ ହେଇଯିବ? ଅପସନ ସି, ହେଲା। ମନେ ରଖ, ଏ କନସେପ୍ଟଟାକୁ କେବେ ଭୁଲିବନି। ଯଦି ଏମିତି କିଛି କୋଶ୍ଚିନ୍ ଆସିଲା, ମନେକର ଏ ଟାଇପର ପର୍ଟିକୁଲାର ତ ଯଦି ପଡିଲାନି, ହେଲା, ଯଦି I A ଜାଗାରେ I B ଦେଇଥିଲା, I B cross with I A I I, ସେମିତି ଦୁଇ ଜଣ ଭିତରେ କ୍ରସ୍ କରିବ। ଏଇ ଟାଇପ ଦେଖ କେମିତି କ୍ରସ୍ କରିଛି। କ୍ରସ୍ କରିବ, କ୍ରସ୍ କଲା ପରେ ଯାହା ବି ତମକୁ ରେଜଲ୍ଟ ଆସିବ, ଫିନୋଟାଇପ, ସରି, ଜିନୋଟାଇପ, ସେଟାକୁ ଭଲସେ ଦେଖିବ। I A I A ଅଛି ମିନ୍ସ କଣ ଆମେ ଜାଣିବା? ଏ ଜାଣିବା ଆମେ, କାହିଁକି ନା ପ୍ରିଭିୟସ ଜାଗାରେ ପଢିଥିଲେ କି I A I A ମାନେ କଣ? Blood group A. I B I A means ମାନେ କଣ? ବ୍ଲଡ ଗ୍ରୁପ ଏ ବି, ହେଲା। ତ ଫିନୋଟାଇପ ସେମିତି କାଢି ପାରିବ। ସୋ ହିସାବରେ ତାପରେ ଲାଷ୍ଟକୁ କାଉଣ୍ଟ କରିବ। ଯଦି କମନ ଅଛି ତାକୁ ଗୋଟେ ହିଁ କାଉଣ୍ଟ କରିବ ଫିନୋଟାଇପରେ, ଯଦି କମନ ନାହିଁ ତ କଣ କରିବ? ଜିନୋଟାଇପରେ ତାକୁ ଡବଲ କାଉଣ୍ଟ କରିବ। ଠିକ ଅଛି ପିଲେ, ଏ କନସେପ୍ଟ ଭୁଲିବନି। ଦେଖ ପିଲେ, ଯାହା ଲେଖିବାକୁ ଚାହୁଁଛ ଲେଖିଦବ, ହେଲା। ଠିକ ଅଛି, ଚାଲ ମୁଁ ରିମୁଭ କରୁଛି, ଆଗକୁ ବଢିବା। ସଲ୍ୟୁସନରେ ସେଇଟା ହିଁ ଲେଖା ହେଇଛି, ହେଲା। କଣ କହିଛି? The genotype of a husband and wife are IA IB and IA I. So the possible genotype are, କଣ କଣ ହେଲା? ପସିବଲ ଜିନୋଟାଇପ କଣ କଣ ବାହାରିଲା ଆମର? IA II, sorry, IA I, IB I ବାହାରିଲା, ଆଉ ଗୋଟେ IA IA ବାହାରିଲା, IA IB ବାହାରିଲା, ବାହାରିଥିଲା ନା? ଠିକ ଅଛି। ତ ସେଇ ଜିନିଷକୁ ମୁଁ ପ୍ରିଭିୟସ ଇୟରରେ ମେନସନ କରିଥିଲି। ତ the phenotype of these genotypes are blood group A ବାହାରିଲା, ବ୍ଲଡ ଗ୍ରୁପ B ବାହାରିଲା, ଆଉ ବ୍ଲଡ ଗ୍ରୁପ କଣ ଏଟା AB, sorry, blood group AB ବାହାରିଲା। ତ ସେଇଟାକୁ ସେ ଲେଖିଛି। ଦେଖ, ଏଠି blood group A, blood group B ଆଉ ଗୋଟେ ବ୍ଲଡ ଗ୍ରୁପ AB କହିଲା। ଠିକ ଅଛି ପିଲେ, ସେଇ ଜିନିଷ ମୁଁ ଭଲସେ ବୁଝେଇଦେଲି ତମକୁ। ଠିକ ଅଛି, ତ ଏଇଠୁ ଆମେ କଣ ଜାଣିଲେ? କ୍ରସ୍ କରିବ ଫାର୍ଷ୍ଟରେ, ଦେଖିବ ଜିନୋଟାଇପ, ଫିନୋଟାଇପ ଦେଖିବ, ମୁଁ ପ୍ରୋସେସ କହିଦେଲି କେମିତି କାଲକୁଲେଟ କରିବ, ତ ସେଇ ହିସାବରେ ତମେ ଆନ୍ସର ମିଳିଯିବ, ହେଲା। ଫିର ବି କିଛି ଡାଉଟ ରହିଲା ତ କମେଣ୍ଟରେ ଲେଖ, ମୁଁ ତମକୁ ସାଙ୍ଗେ ସାଙ୍ଗେ ବୁଝେଇଦେବି।
ଠିକ ଅଛି, ମୁଁ ଆକ୍ଟିଭ ଥାଏ ପିଲେ, ତମେ ମାନେ କୋଶ୍ଚିନ୍ ତମେ ଲେଖ, ମୁଁ ଆନ୍ସର ବି ବତେଇଦେବି ତମକୁ। ଠିକ ଅଛି ପିଲେ, କିଛି ବି କୋଶ୍ଚିନ୍ ମନରେ ରଖିକି ଯିବନି, ହେଲା। ତାହେଲେ ଆସ 15 ନମ୍ବର କୋଶ୍ଚିନ୍ କୁ ଯିବା। 15 ନମ୍ବର କୋଶ୍ଚିନ୍ କଣ ପଚାରିଛି? If two people with AB blood group, two people with AB blood group କହିଛି, ହେଲା, marry, have sufficient large number of children, ହେଲା, ତାଙ୍କର ବହୁତ ସାରା ପିଲା ହେଲେ, ହେଲା, these children could be classified as A blood group, AB blood group, ଆଉ ଗୋଟେ କଣ ହବ ବ୍ଲଡ B blood group। କଣ କଣ ହେଲେ? A blood group ରେ ରହିଲେ, AB blood group ରହିଲେ ଆଉ B blood group ରେ ରହିଲେ। ଠିକ ଅଛି, ଯୋଉ ପିଲାମାନେ ଯୋଉ ହେଇଥିଲେ, ଯୋଉ ରେସିଓ କଣ? A blood group ହଉଛି 1, A ହଉଛି 1, AB ହଉଛି 2, ହେଲା, C ହଉଛି କଣ, ସରି, B ହଉଛି କେତେ? 1, ହେଲା, ରେସିଓରେ ରହିଲେ blood group। Modern technology of technique of protein electrophoresis reveals the presence of both A and B type protein in AB blood group individuals, ହେଲା। AB blood group ଭିତରେ A type ର B type ର ପ୍ରୋଟିନ ଅଛି ବୋଲି ସେ କହୁଛି, ହେଲା। This is an example of କାହାର? ହେଲା, ପ୍ରିଭିୟସଲି ଆମେ ବହୁତ ଥର କରିଛେ। ଯଦି ବି ଆମକୁ ଆଖି ବନ୍ଦ କରି ମନେ ରଖ, ଯଦି ABA ଯଦି କ୍ୱେଶ୍ଚିନ୍, ABA ର କିଛି ବି କ୍ୱେଶ୍ଚିନ୍ ଆସିଲା ତମର, ହେଲା, ଯଦି ଅପସନ ରେ, ହେଲା, co dominance over, sorry, co dominance, dominance ଆଉ ମଲ୍ଟିପଲ ଏଲିଲ ଥିବ, ତ ସେଟା ତାର ଆନ୍ସର ହବ। ଠିକ ଅଛି, ତ ଦେଖ ଅପସନ ରେ କଣ ଅଛି? ଇନକମ୍ପ୍ଲିଟ ଡୋମିନାନ୍ସ ଅଛି, କଣ ହବ ୟାର ଆନ୍ସର? ହବନି ଏଟା। ପାର୍ସିଆଲ ଡୋମିନାନ୍ସ ହବନି, କମ୍ପ୍ଲିଟ ଡୋମିନାନ୍ସ ହବନି, ହେଲା, କଣ ରହିଗଲା? କୋ ଡୋମିନାନ୍ସ ରହିଲା। ତାର ଆନ୍ସର କଣ ହବ? କୋ ଡୋମିନାନ୍ସ ରହିଲା, ହେଲା। ଠିକ ଅଛି ପିଲେ, ତ ଆମେ ମନେ ରଖ 15 ନମ୍ବରର ଆନ୍ସର କଣ ହବ? କୋ ଡୋମିନାନ୍ସ ରହିବ। Because କାହିଁକି ନା ଯେତେ ହେଲେ ବି ABA blood group ରେ ତିନିଟା ଜିନିଷ ଦେଖାଯାଏ, କୋ ଡୋମିନାନ୍ସ, ଡୋମିନାନ୍ସ ଆଉ ହଉଛି ମଲ୍ଟିପଲ ଏଲିଲ, ହେଲା। ଚାଲ, ଏ ଜିନିଷକୁ ମନେ ରଖ, ଏକ ମାର୍କରେ ବହୁତ ଟାଇମ ଆସିପାରେ, ହେଲା। ଯଦି ଏବେ ନାହିଁ, ଯଦି ଆମକୁ CHSE question crack କରିବାର ଅଛି, ତାପରେ ଆମକୁ ଫ୍ୟୁଚର ଯଦି ନେଟ୍ ପାଇଁ କି ମେଡିକାଲ ପାଇଁ ପ୍ରିପେୟାର ବି ହେବେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ ଟ୍ରିକ୍, ହେଲା, ମନେ ରଖିବ, ହେଲା। ଚାଲ ଆଗକୁ ଯିବା। 16 ନମ୍ବର କ୍ୱେଶ୍ଚନ। 16 ନମ୍ବର କ୍ୱେଶ୍ଚନ ସେ କଣ କହିଛି? A true breeding plant is dash। ଗୋଟେ ଟ୍ରୁ ବ୍ରିଡିଂ ପ୍ଲାଣ୍ଟ କାହାକୁ କୁହାଯାଏ, ସେ ଜଷ୍ଟ ବେସିକାଲି ପଚାରିଛି, ହେଲା। ତ କଣ ଅପସନ ଦେଖିଦେବା ଆମେ, ଚେକ୍ କରିଦେବା କୋଉଟା କାହାକୁ କଣ କହୁଛନ୍ତି। ଫାର୍ଷ୍ଟ ଅପସନ ଏ ରେ କହିଛି one that is able to breed on its own, ହେଲା। ସେକେଣ୍ଡ ରେ କହିଛି B, produce due to cross pollination among unrelated plants, ହେଲା। ସି ରେ ଦେଇଛି homozygous and produce offspring of its own kind, ହେଲା। ଅପସନ ଡି ରେ ଦେଇଛି always homozygous recessive in its genetic constitutions, ହେଲା। ଦେଖ, ଏଇଟା ବୁଝିବା ପୂର୍ବରୁ ଆମକୁ ଟ୍ରୁ ବ୍ରିଡିଂ କଣ ଜାଣିବାକୁ ପଡିବ, ହେଲା। ଟ୍ରୁ ବ୍ରିଡିଂ କଣ ଜାଣିବା, ଚାଲ ଦେଖ। ଟ୍ରୁ ବ୍ରିଡିଂ ହଉଛି ଗୋଟେ ଟାଇପ ର ପିଓର ଲାଇନ, ହେଲା। କଣ ଟ୍ରୁ ବ୍ରିଡିଂ ଗୋଟେ ଟାଇପ ର କଣ? ପିଓର ଲାଇନ। ପୁରା ଲେଖିଦବ ଏଇଟାକୁ, ଠିକ ଅଛି। ଏକ ମାର୍କରେ ଯେମିତି ନହେଲେ ସର୍ଟ ନୋଟ ରେ ଯେମିତି ହେଲେ ଆସିବ ଏଇଟା। ଟ୍ରୁ ବ୍ରିଡିଂ କଣ? ଗୋଟେ ଟାଇପ ର ପିଓର ଲାଇନ, ଯୋଉଟା କି homozygous gene for a has a homozygous gene for a character, ହେଲା। କ୍ୟାରେକ୍ଟର ମାନେ କଣ? କଣ କଣ କ୍ୟାରେକ୍ଟର ଥିବା ଦରକାର? ଯେମିତି କି କ୍ୟାପିଟାଲ ଟି କ୍ୟାପିଟାଲ ଟି କଣ ପାଇଁ? ଟଲ୍ ପାଇଁ। ସ୍ମଲ ଟି ସ୍ମଲ ଟି କଣ ପାଇଁ? ଡ୍ୱାର୍ଫ ପାଇଁ। ସେମିତି ତ ସେ କହିଛି has homozygous gene for a character, ହେଲା। It always produce offspring। ମନେ ରଖ, ଏ ଯୋଉ କଣ ଟ୍ରୁ ବ୍ରିଡିଂ ରେ ସବୁବେଳେ କଣ ପ୍ରଡ୍ୟୁସ ହୁଏ? ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ ହୁଏ, ଯୋଉଟା କି ସବୁବେଳେ ଟ୍ରୁ ବା ପିଓର ଟାଇପ ଥିବ ଫର it's character, ହେଲା। It always produce offspring which are true type ବା pure type for its character, ଠିକ ଅଛି। ଆମକୁ କ୍ୟାରେକ୍ଟର କୋଉ ଟାଇପ ର ଦେଖାଗଲା? Tall tall for tall, t small t small t for dwarf, ଠିକ ଅଛି। ତ ୟାର ଆମ ଆନ୍ସର କଣ ବୁଝିଲେ? ୟାର ଆନ୍ସର କଣ ହବ? ସବୁବେଳେ କଣ ହବ? ହୋମୋଜାଇଗସ୍ ରହିବ। ଦେଖ, ହୋମୋଜାଇଗସ୍ ରହିବ, ଯୋଉଟା ଦେଖିଲେ ଆମେ capital T capital T, small t small t, homozygous ରହିଲା। ପ୍ରଡ୍ୟୁସ କଣ କରିବ? ଅଫସ୍ପ୍ରିଙ୍ଗ ପ୍ରଡ୍ୟୁସ କରିବ, ପଢିଲେ।
ପ୍ରଡ୍ୟୁସ କଣ କରୁଛି? ଅଫସ୍ପ୍ରିଙ୍ଗ କରୁଛି। କାହା ଭଳିଆ? ନିଜ ଟାଇପର, ଓନ୍ କାଇଣ୍ଡର ହେଲା, ନିଜ ଟାଇପର ଅଫସ୍ପ୍ରିଙ୍ଗ ହିଁ ପ୍ରଡ୍ୟୁସ କରୁଛି। ତ ଟ୍ରୁ ବ୍ରିଡିଂ ମାନେ କଣ? ମିନ୍ସ ଟ୍ରୁ ବ୍ରିଡିଂ ବା ପିଓର ଲାଇନ ମାନେ କଣ? ଗୋଟେ ହୋମୋଜାଇଗସ୍ ହେଇଥିବ, ହେଲା, ପ୍ୟାରେଣ୍ଟାଲ, ଆଉ ସେମାନେ ପ୍ରଡ୍ୟୁସ ଯୋଉ ଅଫସ୍ପ୍ରିଙ୍ଗ କରୁଥିବେ ସେମାନେ ନିଜ ଟାଇପର ହିଁ ହୋଇଥିବେ। ଠିକ ଅଛି, ତ ବାକି ଅପସନ ସବୁ ଭୁଲ ରହିବ। ଏ ଅପସନ ମଧ୍ୟ ଭୁଲ ରହିବ, ଏଟା ବି ଭୁଲ ରହିବ, ଏଟା ବି ଭୁଲ ରହିବ। କଣ ଠିକ ହବ? ଅପସନ ସି। ଠିକ ଅଛି, ଅପସନ ଟି ଟା ଆମର ରହିଲା ଠିକ। ଠିକ ଅଛି, ତ 16 ନମ୍ବର କ୍ୱେଶ୍ଚିନ୍ ର କଣ ଆନ୍ସର ଠିକ ହେଲା? Option C. ଚାଲ, ଏବେ ହେଇଗଲା 16 ନମ୍ବର କ୍ୱେଶ୍ଚିନ୍। ଦେଖ, ଆଜି ପାଇଁ ଆମେ 16 ନମ୍ବର କ୍ୱେଶ୍ଚିନ୍ ରଖିଦେବା। ପ୍ରଥମ ଭିଡିଓରେ ଆମେ କଣ କରିଥିଲେ କି 8 ନମ୍ବର କ୍ୱେଶ୍ଚିନ୍ ଯାଇ କରିଥିଲେ, ଏବେ 16 ଯାଇ କରିଛେ। ତ ଯାହା ବି ଡାଉଟ୍ ଅଛି, 1 ରୁ 8 ହଉ କି 9 ରୁ 16 ହଉ, ହେଲା, ଯାହା ବି ଡାଉଟ୍ ଅଛି ତମକୁ ମତେ ପଚାରିବ, ହେଲା। କମେଣ୍ଟ ବକ୍ସ ଖୋଲା ଅଛି ତମ ପାଇଁ, ଯେତେବେଳେ ବି ତମେ କମେଣ୍ଟ କରିବ ମୁଁ ତମର ଆନ୍ସର ଦେବି। ଠିକ ଅଛି, ଯଦି କିଛି ବି ଡାଉଟ୍ ତମେ କମେଣ୍ଟ ବକ୍ସରେ ପଚାରି ପାରୁନ, ତ ଆମର ଟେଲିଗ୍ରାମର ଲିଙ୍କ ଅଛି, ଯୋଉଟାରେ ଆମକୁ ସବୁ ଜିନିଷ ଅପଡେଟ୍ କରିବାକୁ ମିଳୁଛି, ହେଲା, ଆମେ ସେଠି ଅପଡେଟ୍ କରୁଛୁ, ହେଲା। ସେଠି ମଧ୍ୟ ତମେ କ୍ୱେଶ୍ଚିନ୍ ପଚାରି ପାରିବ, ୱିଥ୍ ଡାଇଗ୍ରାମ ମଧ୍ୟ ମୁଁ ସେଇଠି ତମକୁ ବୁଝେଇ ପାରିବି। ଠିକ ଅଛି, ଆଉ ରହିଲା କଣ, ଆଜିର ଯୋଉ କ୍ଲାସ ଅଛି, ହେଲା, ତମକୁ କେମିତି ଲାଗିଲା ସେଇଟା ମଧ୍ୟ ତମେ ଯଦି ବେନିଫିଟ ମାନେ ଲେଖିବାକୁ ଚାହୁଁଛ ରିଭ୍ୟୁ ହିସାବରେ ଲେଖି ବି ପାରିବ। ଠିକ ଅଛି, ତ ଚାଲ, ପ୍ରିଭିୟସଲି ମଧ୍ୟ ଆମେ କ୍ୱେଶ୍ଚିନ୍ ସଲ୍ଭ କରୁଥିଲେ, ହେଲା, ଏପର୍ଯ୍ୟନ୍ତ ଯାହା ଆମେ ଡିସ୍କସନ କରୁଥିଲେ ସେ ଭିତରୁ ଗୋଟେ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ର ଆନ୍ସର ତମକୁ ମୁଁ ଟେଷ୍ଟ ହିସାବରେ ଦଉଛି କି ତମମାନେ ଦେଖୁଛ ନା ନାହିଁ ବା ତମେ ବୁଝୁଛ ନା ନାହିଁ। ତମ ପାଇଁ ଗୋଟେ ପ୍ରାକ୍ଟିସ କ୍ୱେଶ୍ଚିନ୍ ଦେଇଛି, ହେଲା, ଯୋଉଟା କି ନଲେଜ ଟେଷ୍ଟରେ ଅଛି। କଣ? The tendency of an offspring to resemblance its parent is known as dash. ହେଲା, ଦେଖ ପିଲେ, ଏଇ କ୍ୱେଶ୍ଚିନ୍ଟା ରହିଲା ବହୁତ ଇଜି କ୍ୱେଶ୍ଚିନ୍, ବେସିକ୍ସ କ୍ୱେଶ୍ଚିନ୍। ଯଦି ତମେ ସବୁ ବହି ଖୋଲିବ, ତାର 3 ନମ୍ବର 4 ନମ୍ବର ଲାଇନ ମଧ୍ୟରେ ଏ ଆନ୍ସର ଲେଖା ହେଇଯାଇଥିବ, ହେଲା। ତ ମୁଁ ଚାହୁଁଛି ଯଦି ତମେ ପଢିଛ ବେସିକ୍ସ, ଏକ୍ସାମ ବି ପାଖେଇ ଆସିଲାଣି, ତ ମୁଁ ଚାହୁଁଛି ତମେ ଏ ଆନ୍ସରକୁ ସାଙ୍ଗେ ସାଙ୍ଗେ ଏବେ ଦିଅ, ହେଲା, ଲାଇଭ ଚାଟରେ ଦିଅ, ନହେଲେ ତମେ କମେଣ୍ଟ ବକ୍ସରେ ବି ଲେଖିପାରିବ। ଠିକ ଅଛି, ଭିଡିଓ ଦେଖୁଛ ତ ଭଲସେ କରିବ। ଆଉ ଗୋଟେ କଥା, ଏପର୍ଯ୍ୟନ୍ତ ଯଦି ଫଲୋ କଲଣି ତ ମନେ ରଖ, MCQ କରୁଛେ ଆମେ, ତାର ସର୍ଟ ନୋଟ ବି ପ୍ରୋଭାଇଡ କରୁଛେ ସେ ଟାଇମରେ ହିଁ। ଠିକ ଅଛି, ପୋଜ କରିକି ସର୍ଟ ନୋଟକୁ ମଧ୍ୟ ଲେଖିବ, ଆଉ ଯାହା ମୁଁ ଲେଖିଛି ତା ଯଦି ଏକ୍ସାମରେ ଲେଖିବ ତମକୁ ଫୁଲ ମାର୍କ ମିଳିବ, କିଏ ତମକୁ କ୍ୱେଶ୍ଚିନ୍ ସରି ମାର୍କ କାଟିବେନି। ଠିକ ଅଛି, ତ ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇପାରିବି, ହେଲା। ତାପରେ ରହିଲା ଆଜିର କ୍ଲାସ, ହେଲା, ଆଜିର କ୍ଲାସ ତମକୁ କେମିତି ଲାଗିଲା ସେଟା ତମକୁ ଲାଇକ୍ କରିକି କହିପାରିବ, ହେଲା। ଯଦି ଆମ କ୍ଲାସ ଆପଣଙ୍କୁ ଭଲ ଲାଗୁଛି ତ ଆପଣମାନେ କଣ କରିବେ, ଆମର ବେଲ୍ ଆଇକନକୁ ଦବେଇବେ, ସବସ୍କ୍ରାଇବ କରିବେ। ବହୁତ ସାରା ପିଲା, ବହୁତ ସାରା ଷ୍ଟୁଡେଣ୍ଟ ସେମାନେ ଆସୁଛନ୍ତି, ଭିଡିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ତ ମୁଁ ଚାହୁଁଛି ଆପଣମାନେ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ଆପଣଙ୍କୁ ଯିବ, କିଛି ନୂଆ ଟପିକ୍ସ ଆସିଲା, କିଛି ନୂଆ ଜିନିଷ ଆସିଲା, ଆପଣଙ୍କ ପାଇଁ ଆମେ ବେନିଫିଟ କରୁଛୁ, ତ ଆପଣ ସବସ୍କ୍ରାଇବ କରନ୍ତୁ। ଆଉ ଆଜିର କ୍ଲାସ ଯଦି ଭଲ ଲାଗିଲା, thank you.